Hello friends, welcome to Learning with Priti. ମୁଁ ପ୍ରୀତି, ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ଆଜି ଦୂରଦର୍ଶନରେ ଯେଉଁ କ୍ଲାସ୍ ହେବ ବୋଲି ତା'ର ସେଡ୍ୟୁଲ୍ ମୁଁ ଆପଣଙ୍କୁ ଜଣାଇଥିଲି କି କ୍ଲାସ୍ ହେବା ପାଇଁ। ଏବେ ମୁଁ ଆପଣମାନଙ୍କ ପାଇଁ ସେଡ୍ୟୁଲ୍ ନେଇକି ଆସିଛି। ଯେଉଁମାନଙ୍କ ପାଖରେ ସେଡ୍ୟୁଲ୍ ନାହିଁ, ସେମାନେ ସ୍କ୍ରିନ୍ରୁ ବି ଦେଖିପାରୁଥିବେ କେଉଁ ଦିନ କ'ଣ ପଢ଼ା ହେବ। ଆପଣଙ୍କର ମେ 12 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ହେବ, ଡେଲି 2ଟା କ୍ଲାସ୍। ଗୋଟେ କ୍ଲାସ୍ ଯେଉଁଟା ରହିବ 10:30ରୁ 11:30, ତାପରେ ସେକେଣ୍ଡ କ୍ଲାସ୍ ଆପଣଙ୍କର 3:30ରୁ 4:30 ପର୍ଯ୍ୟନ୍ତ ରହିବ। ତ ଆଜି ଫାଷ୍ଟ ଦିନ ବି କ୍ଲାସ୍ ହେଇଯାଇଛି ଦୂରଦର୍ଶନରେ। ଯେଉଁମାନେ ବି ଦେଖିନାହାନ୍ତି ଲାଇଭ୍ ଭିଡ଼ିଓ, ସେମାନେ ଦୀକ୍ଷା ଆପ୍ରେ ବି ଆପଣଙ୍କର ଭିଡ଼ିଓ ଆଭେଲେବୁଲ୍ ହେଇଯିବ, ଆପଣ ସେଠୁ ବି ଦେଖିପାରିବେ। ଆଜି 20/4/2020 ମଣ୍ଡେରେ ଆପଣଙ୍କର SCL, ବୃକକ ଓ ବୃକକର କାର୍ଯ୍ୟ ପଢ଼ା ହେବ। ଜୋଗ୍ରାଫିରେ ଆପଣଙ୍କର 3:30ରୁ 4:30 ଯେଉଁ କ୍ଲାସ୍ ଅଛି, ସେଥିରେ ମୃତ୍ତିକା ସମ୍ବଳ ପଢ଼ାଯିବ। 21/4/2020 ଟ୍ୟୁସଡେରେ ଆପଣଙ୍କର SCP, ଦିନ ବେଳା ଯେଉଁ କ୍ଲାସ୍, ଦିନେ SCL ଦିନେ SCP ପଢ଼ା ହେବ। କେବଳ ଲାଷ୍ଟ ଦିନ ଆପଣଙ୍କର ଇଂଲିଶ ରହୁଛି, ମାନେ ପ୍ରତିଦିନ ଦିନେ SCL ଆଉ ଦିନେ SCP ରହିଛି। ଆଉ ସେକେଣ୍ଡ ସିଟିଂରେ ଆପଣଙ୍କର ଯେଉଁଟା 3:30ରୁ 4:30 ଜୋଗ୍ରାଫି, MTH, SCL, SLE ଏଇଗୁଡ଼ାକ ସବୁ ପଢ଼ାଯାଉଛି, ଆଉ ମ୍ୟାଥ୍ ସେଇଗୁଡ଼ା ସବୁ ପଢ଼ାଯିବ। ତ ଆପଣମାନେ ଯେମିତି ସ୍କୁଲରେ ବସିକି କ୍ଲାସରୁମ୍ରେ ପଢ଼ନ୍ତି, ସେମିତି ଭାବିକି ପଢ଼ନ୍ତୁ। ଗୋଟେ ଗୋଟେ ଟାଇମ୍ ମିନିଟ୍ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଟାଇମ୍ ୱେଷ୍ଟ କରିବାର ନାହିଁ। ପଢ଼ିବ ଯେମିତି ଭଲସେ ପଢ଼ିବାର ଅଛି, ପଢ଼ନ୍ତୁ। ଯାହା ବି ଡାଉଟ୍ ହେଉଛି ଆପଣ କ୍ଲିଅର୍ କରନ୍ତୁ, ବୁଝନ୍ତୁ। ଏବେ ତ ଟ୍ୟୁସନ୍ ସବୁ ବନ୍ଦ, ତ ଏବେ ଆପଣ ଯାଇ ବି ପାରିବେନି କୁଆଡ଼େ, ତ ଏ କରନ୍ତୁ। ଯଦି ଆପଣଙ୍କୁ ଦରକାର ଅଛି ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ଭାବୁଛି କ୍ଲାସ୍ ବି ନେଇକି ଆସିବି, ସବୁ ଆପଣମାନଙ୍କର ହେଲ୍ପ ବି ହେଇଯିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଭାବିଛୁ କି ଆପଣଙ୍କ ପାଇଁ ବି କ୍ଲାସ୍ ନେଇକି ଆସିବି। ପ୍ରତିଦିନ ମୁଁ ଘଣ୍ଟାକର ଲାଇଭ୍ କ୍ଲାସ୍ କରିବି ଆପଣମାନଙ୍କ ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ ସବୁ ସବଜେକ୍ଟ ବି ଡିସ୍କସନ୍ କରିବା। ଆଉ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ପୁରା ସିଡ୍ୟୁଲ୍ଟା, ଯେଉଁଟା 20 ତାରିଖରୁ ଆରମ୍ଭ କରି 11 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଆପଣଙ୍କର ଦିନେ SCP ଦିନେ SCL ଅଛି। ନୋଟ୍ ବି ବନେଇଦେବେ ଆପଣମାନେ, ଯାହା ଯେଉଁଦିନ ପଢ଼ାଯାଉଛି ତାକୁ ନୋଟ୍ କରିକି ଲେଖିବେ, ପ୍ରାକ୍ଟିସ୍ କରିବେ, ଯେମିତି ସ୍କୁଲରେ କରନ୍ତି ସେମିତି କରିବେ। କାହିଁକି ଟାଇମ୍ ୱେଷ୍ଟ କରି ହେବନି। ଟାଇମ୍ ୱେଷ୍ଟ କଲେ ଆପଣମାନେ ହିଁ ହଇରାଣ ହେବେ। ସେଥିପାଇଁ ଆପଣଙ୍କ ହାତରେ, ଆପଣ ଯଦି ଚାହିଁବେ ଆପଣଙ୍କ ଇଏ ନ ହେବା ପାଇଁ, ତାହେଲେ ଆପଣ ପ୍ରତିଦିନ କ୍ଲାସ୍ ହିଁ କରନ୍ତୁ। ଆଉ ଏଗୁଡ଼ାକ ଦେଖିଦେଲେ ଆପଣ ସ୍କ୍ରିନ୍ ଉପରେ, ମୁଁ ଏହାର PDF ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଅପଲୋଡ଼ କରିଦେବି, ଯେଉଁମାନଙ୍କ ଦରକାର ସେମାନେ ନେଇପାରିବେ। ତା ଛଡ଼ା ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ଦେଇଦେବି, ସେଥିରେ ଜଏନ୍ କରିଯିବେ। ମୁଁ ଯଦି ଆପଣଙ୍କ ରେସ୍ପନ୍ସ ଭଲ ରହିଲା, ଯଦି ଚାହିଁବେ ଆପଣ କ୍ଲାସ୍ କରିବା ପାଇଁ, ତାହେଲେ ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ବି ନେଇକି ଆସିବି। ତ ସେଇଟା ଆପଣ ଜଣାଇବେ। ଯଦି 20-30% ବି ରେସ୍ପନ୍ସ ମିଳୁଛି, ତ ମୁଁ କ୍ଲାସ୍ ଆପଣଙ୍କ ପାଇଁ କରିବି। ତ ଜୟ ଜଗନ୍ନାଥ, ଏତିକି କହିବାର ଥିଲା। ସେଡ୍ୟୁଲ୍ ଆପଣ ଦେଖିଦେବେ, ଯେଉଁମାନଙ୍କୁ ଦରକାର ଲେଖି ନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇକି ରଖିପାରିବେ। ତା ଛଡ଼ା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇ ବି ଦେବି। ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ। ମୋ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।